ଶୁଭଶ୍ରୀଙ୍କ ବଡ଼ ସ୍ୱପ୍ନ ପାଇଁ ଗୋଟେ ଛୋଟ ପ୍ରୟାସ। ଏବେ ତ ସ୍କୁଲ ବନ୍ଦ ଅଛି, କିନ୍ତୁ ଯେତେବେଳେ ସ୍କୁଲ ଖୋଲିବ ସେ ନିଜ ନୂଆ ଚକଚକିଆ ସାଇକେଲରେ ସ୍କୁଲ ଯିବେ ଆଉ ମନ ଦେଇ ପାଠ ପଢିବେ, ଆଉ ପାଠ ପଢି ସାରି ବଡ଼ ଅଫିସର ହେବେ। କ୍ୟାନସର ରୋଗ ସହିତ ଲଢୁଥିବା ନିଜ ବାପାଙ୍କର ଗୋଟିଏ ପୁଅ ହେବେ। ଝିଅ ଛୋଟ ହେଲେ କ'ଣ ହେଲା, ନିଜ ବାପାଙ୍କ କଷ୍ଟ, ନିଜ ପରିବାରର କଷ୍ଟକୁ ସେ ଅତି ପାଖରୁ ଅନୁଭବ କରିପାରୁଛନ୍ତି। ଆଉ ସେ ସବୁ କଷ୍ଟକୁ ସେ ଦିନେ ନିଶ୍ଚିତ ଦୂରେଇ ଦେବେ। ତେବେ ତାଙ୍କର ଏଇ ମନୋବଳକୁ ଆଗକୁ ବଢ଼ାଇବା ପାଇଁ ସାମ୍ନାକୁ ଆସିଛି ବ୍ରଦରହୁଡ୍ ଫାଉଣ୍ଡେସନ, ଆଉ ତାଙ୍କ ପାଇଁ ଆଣିଦେଇଛି ଏଇ ଚକଚକିଆ ସାଇକେଲଟି। କ୍ୟାନସର ରୋଗରେ ପୀଡ଼ିତ ପ୍ରକାଶ କୁମାର ଭୂତିଆଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ବ୍ରଦରହୁଡ୍ ଫାଉଣ୍ଡେସନ। ଏକ ମାସର ରାସନ ସାମଗ୍ରୀ ସହିତ ତାଙ୍କ ଝିଅଙ୍କ ପାଠପଢ଼ା ପାଇଁ ବହି ଖାତା ଆଉ ଗୋଟିଏ ନୂଆ ସାଇକେଲ ଯୋଗାଇ ଦେଇଛି ଏହି ଫାଉଣ୍ଡେସନ। ଆଗକୁ ସମସ୍ତ ମେଡିକାଲ ଖର୍ଚ୍ଚ ସହ ପରିବାରକୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କ ଯୋଜନା ରହିଥିବା କହିଛନ୍ତି ଏହି ଫାଉଣ୍ଡେସନର ପ୍ରତିଷ୍ଠାତା ସତ୍ୟଜିତ ସେନାପତି ଏବଂ ଅନ୍ୟ ସଦସ୍ୟମାନେ।
ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅପିଲ କରୁଛୁ ଯେ କରୋନା ମହାମାରୀ ସମସ୍ତଙ୍କର ଆର୍ଥିକ ମୂଳଦୁଆକୁ ଦୋହଲେଇ ସାରିଲାଣି। ସେଥିପାଇଁ ଆପଣ ସମସ୍ତଙ୍କୁ, ଯେଉଁମାନେ ଆପଣଙ୍କର ଭଗବାନଙ୍କ ଦୟାରୁ ସେମାନେ ଆର୍ଥିକ ରୂପରେ ସମ୍ବଳ ଅଛନ୍ତି, ସେମାନେ କିଛି ନା କିଛି ଏହିପରି ପରିବାର ଯଦି ପାଖ ଆଖରେ ଦେଖୁଛନ୍ତି, ତାଙ୍କୁ ନିଜ ସମ୍ବଳକୁ ଦେଖିକି ନିଜର ସକ୍ଷମ ଅନୁସାରେ ତାଙ୍କୁ ସାହାଯ୍ୟ କରନ୍ତୁ।
ସୋ ଏଇସବୁ ବାପାଙ୍କ ଯେତେ ବହୁତ ଦେହ ବହୁତ ଖରାପ, ତାଙ୍କର ଅସୁବିଧା ଚଳିବା ବହୁତ ଅସୁବିଧା ଚଳୁଛନ୍ତି। ସେହି ସମୟ ମୁଁ ଖବର ପାଇଲି, ତାଙ୍କ ଝିଅ ମୋତେ ଫୋନ୍ କରିଥିଲେ ଆଉ ମୁଁ ତାଙ୍କୁ ସାହାଯ୍ୟ ହାତ ବଢ଼ାଇବା ପାଇଁ କହିଥିଲି। ଆଉ ଆମେ ତାଙ୍କ ଦ୍ୱାରା ଜାଣିବାକୁ ପାଇଲୁ ତାଙ୍କର ପଢ଼ାପଢ଼ି ବହୁତ ଅସୁବିଧା ହେଉଛି ଆଉ ତାଙ୍କ ଚଳିବା ବହୁତ ଅସୁବିଧା ହେଉଛି। ଆମେ ସେଥିପାଇଁ ସାହାଯ୍ୟ ହାତ ବଢ଼େଇଛୁ। ତାକୁ ଗୋଟେ ଯେହେତୁ ଦଶମ ଶ୍ରେଣୀ ପଢ଼ିଲାଣି, ତାକୁ ଯିବା ଆସିବା ପାଇଁ ଗୋଟେ ମାନେ ସାଇକେଲଟି ଆମେ ଦେଇଛୁ ଆଉ ଖାଇବା ପାଇଁ ଗୋଟେ ମାସ ରାସନ ତାଙ୍କୁ ଦିଆହେଇଛି।
ତେବେ ଦୀର୍ଘ 7 ବର୍ଷରୁ ଦୁରାରୋଗ୍ୟ ଏହି କର୍କଟ ରୋଗ ଆକ୍ରାନ୍ତ କରିଛି ଭୁବନେଶ୍ୱର ଖଣ୍ଡଗିରି ବାରିସାହିର ପ୍ରକାଶ କୁମାର ଭୂତିଆ। ଆଉ ଏଥିରେ ହନ୍ତସନ୍ତ ହେଉଛନ୍ତି ତାଙ୍କ ପରିବାର। ରୋଗରେ ପଡ଼ିବା ପରେ ଯାହା ବି ତାଙ୍କ ରୋଜଗାର ଥିଲା ସବୁ ସରିଗଲା। ଧାର ଉଧାର କରି ପ୍ରଥମ ଥର ସୁସ୍ଥ ତ ହୋଇଯାଇଥିଲେ, କିନ୍ତୁ ଏହି କ୍ୟାନସର ରୂପୀ ରାକ୍ଷସ ପୁଣି ଫେରିଥିଲା 7 ବର୍ଷ ପରେ। ପୁଣି ତାଙ୍କଠାରେ ଦେଖାଦେଇଥିଲା କ୍ୟାନସରର ଲକ୍ଷଣ। ଏବେ ଚିକିତ୍ସା ତାଙ୍କ ପାଇଁ କାଠିକର ପାଠ। ଅନ୍ୟପଟେ ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡୁଛି। ବଡ଼ ଝିଅ ଦଶମ ପଢୁଥିବା ବେଳେ ପାଠ ପଢିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି।
ମୋ ବାପା ହେଉଛନ୍ତି ପ୍ରକାଶ କୁମାର ବସ୍ତିଆ, ଯିଏକି କ୍ୟାନ୍ସରରେ ପୀଡ଼ିତ। ତ ଆମ ନ୍ୟୁଜ୍ଟା ପୂର୍ବରୁ ଏକ ଗଣମାଧ୍ୟମରେ ପ୍ରକାଶ ପାଇସାରିଥିଲା, ଯାହାଦ୍ୱାରା ଆଜି ଆମ ପାଖରେ ବ୍ରଦରହୁଡ଼ ସଂସ୍ଥା ତରଫରୁ କିଛି ରାସନ ସାମଗ୍ରୀ ସହିତ ମୋତେ ଏକ ସାଇକେଲ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେମାନେ କିଛି ସାହାଯ୍ୟ ମଧ୍ୟ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ତ କହିଛନ୍ତି ଏଇସବୁ ଏଇ ଯେଉଁ ପେଟ୍ ସ୍କାନ୍, ତାପରେ MRI, endoscopy ଏଗୁଡ଼ା ସବୁ ହେଲା ପରେ ସେ କ'ଣ ଡିସିସନ୍ ନେବେ, ଅପରେସନ୍ କରିବେ କି ଯଦି ରୋଗ ନଥିବ ତାହେଲେ ଦେଖାଯିବ, ଜଣାଯିବ କ'ଣ ହେବ କ'ଣ ନାହିଁ। ଯାହା ହଉ, ଏ ବ୍ରଦର୍ସ ହ୍ୟୁମାନ୍କୁ ବହୁତ ଧନ୍ୟବାଦ ଦେଉଛୁ, ଯାହା ହଉ ଆମ ଭଳିଆ ଦୁଃଖୀ ଲୋକ ଏମିତି ସାହାଯ୍ୟ କରିଛନ୍ତି।
ତେବେ ଯାହାକୁ ହୃଦୟଙ୍ଗମ କରିଥିଲା ବ୍ରଦରହୁଡ୍ ଫାଉଣ୍ଡେସନ ଏବଂ ଗଣମାଧ୍ୟମରୁ ଖବର ପାଇବା ପରେ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଛି। କେହି ସହୃଦୟ ବ୍ୟକ୍ତି ବି ଯଦି ତାଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ତାଙ୍କ ପରିବାର ଉପକୃତ ହୋଇପାରିବେ ବୋଲି ପ୍ରକାଶଙ୍କ ପରିବାର କହିଛନ୍ତି। ମନରେ ଆଶା ଅଛି, ଆକାଂକ୍ଷା ଅଛି, ଅନେକ ସାରା ସ୍ୱପ୍ନ ବି ଅଛି। କେବଳ ଆବଶ୍ୟକ ଟିକେ ସାହାଯ୍ୟର, କିଛି ସମ୍ବଳର। ଆଉ ଆଗାମୀ ଦିନରେ ତାଙ୍କୁ ଯଦି ସେଇ ସାହାଯ୍ୟ, କିଛି ସମ୍ବଳ ମିଳିଲା, ତେବେ ନିଶ୍ଚିତ ସେ ସୁସ୍ଥ ହେବେ ଆଉ ନିଜ ଝିଅଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିପାରିବେ, ଯାହା ପ୍ରତିଟି ବାପାର ସ୍ୱପ୍ନ ଥାଏ ନିଜ ଝିଅ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।